ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆସ ଦେଖିଯିବା ଜମାଳପୁରରେ ହେଉଥିବା ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ 32 କମନୀୟ ବେଶ ଓ ମନୋରମ ଲୋକ ମହୋତ୍ସବ। ସୁବର୍ଣ୍ଣରେଖା ପୂର୍ଣ୍ଣତୋୟା ନଦୀ ସନ୍ନିକଟ ଜମାଳପୁର ଖେଳ ପଡ଼ିଆରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ 32 ଅପରୂପ ବେଶ ଓ ଲୋକ ମହୋତ୍ସବ ସୋମବାର ଜାକଜକମରେ ଉଦ୍ଘାଟିତ ହୋଇଯାଇଛି। ସକାଳେ ଶହ ଶହ ମହିଳା ଶ୍ରଦ୍ଧାଳୁ ସୁବର୍ଣ୍ଣରେଖା ନଦୀ ବାଗ ଘାଟରୁ ପବିତ୍ର ପାଣି ଉତ୍ତୋଳନ କରି ସୁଶୋଭିତ ଶୋଭାଯାତ୍ରାରେ ପରିକ୍ରମା ସହ ମହୋତ୍ସବ ସ୍ଥଳରେ ପହଞ୍ଚିଥିଲେ। ଅପରାହ୍ନରେ 4 କିଲୋମିଟର ଦୂର ମାଳଗଡ଼ିଆଠାରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଓଡ଼ିଶାର ପ୍ରସିଦ୍ଧ ସାଂସ୍କୃତିକ କଳାକାରମାନେ ତାଙ୍କର ବାଦ୍ୟ ନୃତ୍ୟ ପ୍ରଦର୍ଶନ ସହିତ ଘୋଡ଼ା ଓଟ ମାଧ୍ୟମରେ ବିରାଟ ଶୋଭାଯାତ୍ରାରେ ମହୋତ୍ସବ ସ୍ଥଳରେ ପହଞ୍ଚିଥିଲେ। ରଙ୍ଗାରଙ୍ଗ ଆଲୋକମାଳା, ପୁରୀ ସ୍ଥିତ ଶ୍ରୀମନ୍ଦିର ସଦୃଶ ସୁସଜ୍ଜିତ ମନ୍ଦିର, ମେଘନାଦ ପାଚେରୀ, ସିଂହଦ୍ୱାର, 32 ଶ୍ରୀଜଗନ୍ନାଥଙ୍କ ଦିବ୍ୟ ବିବିଧ ରୂପ ଦର୍ଶନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସ୍ଥାନୀୟ ବିଧାୟକ ଅଶ୍ୱିନ କୁମାର ପାତ୍ର, କଂଗ୍ରେସ ନେତା ସଞ୍ଜୀବ ଗିରି, ସମାଜସେବୀ କନିଷ୍କ ବୋଧିସତ୍ୱ ଦାସ, ସମୀର ପାତ୍ର, ପୁର ଗୋବର୍ଦ୍ଧନ ପୀଠର ମହାସଚିବ ସତ୍ୟଜିତ ବେଜ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ନଗରପାଳ ପ୍ରଦୀପ ପ୍ରଧାନ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ହୋଇ ଫିତା କାଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଚିତା ସେନାପତି, ଖଗେନ୍ଦ୍ର ସାହୁ, ସୁରେନ୍ଦ୍ର ପାଳ, ସପନ ଦାସ, ଆଇନଜୀବୀ ରାମଚନ୍ଦ୍ର ଜେନା, ମଧୁସୂଦନ ସେନାପତି, ପ୍ରବୀର ଦାସ ପ୍ରମୁଖ ମହୋତ୍ସବ ପରିଚାଳନା କରିଥିଲେ। ଆୟୋଜିତ ସଭାରେ ଜଗନ୍ନାଥ ସଂସ୍କୃତି ପରମ୍ପରା ପ୍ରଚାର ପ୍ରସାର ଦିଗରେ ଶ୍ରଦ୍ଧାଳୁଙ୍କ ଏଭଳି ବିଶାଳ ଦିବ୍ୟ ଆୟୋଜନ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଜଗନ୍ନାଥ ପରମ୍ପରାକୁ ଅଧିକ ରୁଦ୍ଧିମନ୍ତ କରୁଥିବା ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣରେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜଳେଶ୍ଵର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।